ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା, ଜେ ଜେ ମା ସମଲେଇ ଗୋ ଧଏନ ଧଏନ ତୋର ଲୀଲା। ସବକେ ଜୁହାର, ଜୟ ମା ସମଲେଇ। ଆଏଜ୍ ପାଳନ୍ ହେଉଛେ ସମ୍ବଲପୁରୀ ଦିନ। ଅଗଷ୍ଟ 1 ହେଉଛେ ବରିଷ୍ଠ କବି ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ। ତାରି ଉଧାରେ ପାଳନ ହେଉଛେ ସମ୍ବଲପୁରୀ ଦିନ। ସମକେ ସମ୍ବଲପୁରୀ ଦିନ ଉଧେ ଗୁର୍ଦୁଟେ ଶୁଭେଚ୍ଛା। ଚାଲୁନ୍ ଦେଖମା ଆଜିର ଇ ସ୍ୱତନ୍ତ୍ର ରିପୋର୍ଟ ନେ ଓଡ଼ିଶାର ପ୍ରସିଦ୍ଧ ସମ୍ବଲପୁରୀ। କେତେ ଭାଷା ଐତିହ୍ୟନେ କେତେ କେତେ ସଂସ୍କୃତି ଆମର ଓଡ଼ିଶା ମାଟିନେ ଭରି ରହିଛେ। ଇହାନୁ ଗୋଟେ ଆମର ସମ୍ବଲପୁରୀ। ଆଜିର ଦିନେ ସମ୍ବଲପୁରୀ କପଡ଼ା ସବକେ ପ୍ରିୟ। ଦେଶ ଥି ହଉ କି ବିଦେଶ ନେ, ସବୁଠି ସମ୍ବଲପୁରୀ କପଡ଼ା ଲତାର ବଡ଼େ ଚାହିଦା ଦେଖବାର ମିଳଛି। ସମ୍ବଲପୁରୀ ଶାଢ଼ୀ କପଡ଼ାକେ ହାତ ବୁଣା ଜହ କରି ବନାଯାଇଛି। ଏଥିନେ ସେଲ୍, ଚକା, ଫୁଲ, ମଥୁରା ବିଜୟ, ରସଲୀଳା, ଅଯୋଧ୍ୟା ବିଜୟ ଚିତ୍ର ଦେଖାଯାଇଛନ୍। ଭିନ୍ନ ଭିନ୍ନ ପ୍ରକାର ସମ୍ବଲପୁରୀ କପଡ଼ା ଅଛି, ଯେନ୍ ସମ୍ବଲପୁରୀ, ବରପାଲି, ପଶାପାଲି। ଇ କପଡ଼ା ଧଳା, ନାଲି, କଳା, ନୀଳ ରଙ୍ଗନେ ଅଧିକ ବନାଯାଇଛି। ଏଥିର୍ ଲାଗି ଶିଳ୍ପୀ ଲୋକ ବଡ଼େ ପରିଶ୍ରମ କରୁଛନ୍। ବଲିଉଡନୁ ଆରମ୍ଭ କରି ବଡ଼ ବଡ଼ ପ୍ରତିଷ୍ଠିତ ଲୋକମାନେ ସମ୍ବଲପୁରୀ ଶାଢ଼ୀନେ ନଜର ଆସୁଛନ୍। ଇନୁ ଆଜିର ଦିନେ ସମ୍ବଲପୁରୀ ଶାଢ଼ୀନୁ ଆରମ୍ଭ କରି ସମ୍ବଲପୁରୀ ଡିଜାଇନ୍ନେ mobile cover, gift item, bag ପରି ଭିନ୍ନ ଭିନ୍ନ ଜିନିଷ ଅନଲାଇନ୍ ଥି ଚାହିଦା ଦେଖବାର୍କେ ମିଲଛି।
ଦେଖନ୍ତୁ, ଆମେ ଓଡ଼ିଆ ଆଉ ସମ୍ବଲପୁରୀର ଭାଷା ନିହାତି ଭାବରେ ଗୋଟିଏ ମିଠା ଭାଷା, ସମସ୍ତଙ୍କୁ ବହୁତ ଭଲ ଲାଗେ। ମୁଁ ସମ୍ବଲପୁରୀର ଅନେକ ଗୀତ ଗାଇଛି ଏବଂ ମୋର ପୋଷାକରେ ନିହାତି ଭାବରେ ସମ୍ବଲପୁରୀର ଛାପ ଥିବ। ତ ସବୁ ସମ୍ବଲପୁରୀ ଭାଇ ଭଉଣୀମାନଙ୍କୁ ବହୁତ ସାରା ଶୁଭେଚ୍ଛା ଏବଂ ଅଭିନନ୍ଦନ ସମ୍ବଲପୁରୀ ଦିବସ ପାଇଁ। ଆଉ ସମସ୍ତେ ଆମେ ଭାଇଚାରାର ବାର୍ତ୍ତା ନିହାତି ଭାବରେ ବାଣ୍ଟିବା ଦରକାର। ମୁଁ ସମ୍ବଲପୁରୀ ଗୀତ ଅନେକ ଗାଇଛି, ଆପଣଙ୍କ ପାଇଁ ଦୁଇ ପଦ ଗାଇ ଦେଉଛି ଆଜି ସମ୍ବଲପୁରୀ ଦିବସରେ। ଲେ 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 ବଉଲ ଖୁସା ତଲେ ମଲି ଫୁଲ, ଲେ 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 ବଉଲ ଦୁତିଆ ଜହ୍ନକେ ମାରୁଛେ ଠାର, ହାୟ ରେ ବଉଲ କିଏ ଦେବା ତାର ମୂଲରେ, ଲେ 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 ବଉଲ ଖୁସା ତଲେ ମଲି ଫୁଲ, ଲେ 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 ବଉଲ। କିନ୍ତୁ ମୁଁ ସବୁ ମଞ୍ଚରେ ନିହାତି ଭାବରେ ସମ୍ବଲପୁରୀ ଗୀତ ଗାଏ। ସମ୍ବଲପୁରୀ ଗୀତ ମୋର ହୃଦୟରେ ଅଛି, ମୁଁ ବହୁତ ଭଲ ପାଏ ଏବଂ ସବୁବେଳେ ମଧ୍ୟ ସମ୍ବଲପୁରୀ ଗୀତ ଗାଇବି। ଏବଂ ମୁଁ ନିହାତି ଭାବରେ ଯେତେ ପୁରୁଣା ଗୀତ ଅଛି ବା ନୂଆ ଗୀତ ଅଛି, ମୁଁ ରାଜଧାନୀ ଥି ନୂଆଖାଇ ମଧ୍ୟ କରେ, ଯେଉଁଟାକି ରବୀନ୍ଦ୍ର ମଣ୍ଡପରେ ପ୍ରତିବର୍ଷ ହୁଏ। ତ ସମ୍ବଲପୁରର ଭାଇ ଭଉଣୀମାନେ ସମସ୍ତେ ମୋ ହୃଦୟରେ ଅଛନ୍ତି। ସମ୍ବଲପୁରୀ ଦିବସ ଉପଲକ୍ଷେ ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ସମ୍ବଲପୁରୀ ଦିନ ସମ୍ବଲପୁରୀ ଲୁଗା ବହୁତ ଚାହିଦା ତ ଅଛି, ବହୁତ ବିକ୍ରି ବି ଅଛି। ଏଇଟା ଓଡ଼ିଶା, ଓଡ଼ିଶା ବାହାରେ ସମସ୍ତେ ବେଶୀ ପସନ୍ଦ କରନ୍ତି। ଯେହେତୁ ଏଇଟା ପଶ୍ଚିମ ଓଡ଼ିଶାର ଲୋକମାନେ ବେଶୀ ଏହାକୁ ମାନେ ପସନ୍ଦ କରନ୍ତି। ତାର ସାଙ୍ଗେ ସାଙ୍ଗେ ଏବେ ଓଡ଼ିଶାର ଅନ୍ୟ ମାନେ ଲୋକ ଗୁଡ଼ାକ ବି ବହୁତ ଚାହିଦା ଅଛି। ଓଡ଼ିଶା ବାହାରେ ବି ବହୁତ ଚାହିଦା ଅଛି ଏହାର।
ମହୁନ ମିଠା ସମ୍ବଲପୁରୀ ଭାଷା, ତାର ଗୀତ ମନକେ ମୋହୁଛେ। ଓଡ଼ିଶାର କେ ସହର କେ ଗାଁ, ସବୁଥି ଯାନିଯାତ୍ରାନେ ସମ୍ବଲପୁରୀ ଗୀତ ବାଜୁଛେ। ସମ୍ବଲପୁରୀ ଭାଷାଥି କେତେ କବିତା ଗୀତ ଆଜିର ଦିନେ ବିଶ୍ୱନେ ପ୍ରସିଦ୍ଧି ଆନିଛେ। ସମ୍ବଲପୁରୀ ଗୀତରେ ବାଜୁଥିବା ଢୋଲ, ନିଶାନ, ତାସା, ମୋହରି ଧୁନ୍ନେ ସବୁର ମନକେ ମୋହୁଛେ। ଇନ ସମ୍ବଲପୁରୀ ଭାଷା, ସାହିତ୍ୟ, ଗୀତ, ଖାନାପିନାର ପ୍ରସିଦ୍ଧି ବଢ଼ି ଚାଲିଛି। ସମ୍ବଲପୁରୀ ଭାଷା ଲେଖିକରି କବି ହଳଧର ନାଗ ପଦ୍ମଶ୍ରୀ ପାଇଛନ୍। ତ ଆଜିର ଦିନେ ସମ୍ବଲପୁରୀ ରଙ୍ଗବତୀ ଗୀତ ବିଶ୍ୱ ପ୍ରସିଦ୍ଧ, ଯାହାକେ ଲେଖିଛନ୍ ମିତ୍ରଭାନୁ ଗନ୍ତିଆ। ଗୀତକେ ଗାଇକରି ପଦ୍ମଶ୍ରୀ ପାଇଥିଲେ ଜିତେନ୍ଦ୍ର ହରପାଲ। ଇନ ଅନେକ କଳାକାର ସମ୍ବଲପୁରୀ ଭାଷାନେ ଗୀତ ଗାଇକରି, ନାଚିକରି ଓଡ଼ିଶା ମାଟିର ଲାଗି ବିଶ୍ୱନେ ଭିନ୍ନ ଜାଗାଟେ ତିଆରିଛନ୍।
କାଲି ସମ୍ବଲପୁରୀ ଦିବସ ଆଉ ମୋତେ ସମ୍ବଲପୁରୀ କଟନ୍ ଶାଢ଼ୀ ବହୁତ ଭଲ ଲାଗେ। ମୁଁ ନର୍ମାଲି କଟନ୍ ଆଉ ସିଲ୍କ ଶାଢ଼ୀ ପିନ୍ଧେ। ଆଉ ଗୋଟେ ସମ୍ବଲପୁରୀ ଶାଢ଼ୀର ଗୋଟେ ଖାସିୟତ ହେଲା ଯେ ଯେତେ ପିନ୍ଧିଲେ ବି, ଯେତେ କଲର୍ ଧୋଇଲେ କଲର୍ ଫେଡ଼୍ ହୁଏନି। ତ ବହୁତ କମ୍ଫର୍ଟେବଲ୍, ଖରାଦିନେ, ଶୀତଦିନେ, ସବୁଦିନେ ସମୟରେ ସବୁବେଳେ ପିନ୍ଧିବା ପାଇଁ। ଆଉ ସମ୍ବଲପୁରୀ ଶାଢ଼ୀ ଆଜିକାଲି ବର୍ତ୍ତମାନ ତ ଆଗରୁ ଓଡ଼ିଶାରେ ପିନ୍ଧୁଥିଲେ, ବର୍ତ୍ତମାନ ମୁଁ ଦେଖୁଛି ବାହାରେ ସମସ୍ତେ ବହୁତ ସମ୍ବଲପୁରୀର ବହୁତ କ୍ରେଜ୍। ଶାଢ଼ୀ ହଉ, ଡ୍ରେସ୍ ହଉ କିମ୍ବା ଦୁପଟ୍ଟା ହଉ, ଯାହା ବି ହଉ।
କାଲି ସମ୍ବଲପୁରୀ ଦିବସ ଉପଲକ୍ଷେ ମୁଁ ଏଠାକୁ ସମ୍ବଲପୁରୀ ଶାଢ଼ୀ କିଣିବାକୁ ଆସିଛି। ମୋତେ ସମ୍ବଲପୁରୀ ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ଲାଗେ। ଯେହେତୁ ଏଇଟା ଆମ ଉତ୍କଳର ଗୌରବ, ତେଣୁ ମୋତେ ସମ୍ବଲପୁରୀ ଶାଢ଼ୀ ସବୁବେଳେ ପିନ୍ଧିବାକୁ ଭଲ ଲାଗେ।
କାଲି ଯେହେତୁ ଗୋଟେ ସ୍ପେଶାଲ ଦିବସ ଅଛି, ସେଥିପାଇଁ କେବଳ ମୁଁ ଏଠିକି ଆସିଛି ଶାଢ଼ୀ କିଣିବା ପାଇଁ।
ଆସନ୍ତାକାଲି ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମ ଦିବସ ଏବଂ ସମ୍ବଲପୁର ଜିଲ୍ଲା ଏବଂ ପଶ୍ଚିମାଞ୍ଚଳର ଅନେକ ସ୍ଥାନରେ ଆମେ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ପାଳନ କରୁଛୁ, ଯାହାକୁ ସମ୍ବଲପୁରୀ ଦିନ ଅଗଷ୍ଟ 1 ତାରିଖ ପାଳନ ହେଉଛି। ଏବଂ ସେଇ ମହାନ ଆତ୍ମା, ସେ ପୁଣ୍ୟାତ୍ମାଙ୍କୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ମୁଁ ଯୁବ ସମାଜକୁ ନିଶ୍ଚିତ ଭାବରେ ଆହ୍ୱାନ ଦେବି। ଏବଂ ଏଇ ସମ୍ବଲପୁର ଦିନରେ ଆମେ ସମସ୍ତେ ସମ୍ବଲପୁରୀ ପିନ୍ଧିବା, ସମ୍ବଲପୁରୀ କହିବା, ସମ୍ବଲପୁରୀ ଖାଇବା, ସମ୍ବଲପୁରୀ ଗାଇବା, ଏହି ବାର୍ତ୍ତା ଆହ୍ୱାନ ରୂପରେ ଆଜି ପଶ୍ଚିମ ଓଡ଼ିଶାରେ ଚାଲିଛି। ତେଣୁ ନିଶ୍ଚିତ ଭାବରେ ସମ୍ବଲପୁରୀ ଦିନକୁ ସମସ୍ତେ ଉପଭୋଗ କରନ୍ତୁ ଏବଂ ଗୁରୁ ସତ୍ୟନାରାୟଣଙ୍କର ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ ଏବଂ ସମ୍ବଲପୁରୀ ଭାଷା, ସାହିତ୍ୟ, କଳା, ସଂସ୍କୃତିକୁ କିପରି ଭାବରେ ବିଶ୍ୱ ଦରବାରରେ ଆହୁରି ପରିଚିତ ହେବ, ସେହି ଉଦ୍ଦେଶ୍ୟ ସମସ୍ତଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ରହୁ, ଏହା ହିଁ ମୁଁ ସମସ୍ତଙ୍କୁ ନିବେଦନ କରିବି। ଦେଖନ୍ତୁ, ସମ୍ବଲପୁରୀ ବସ୍ତ୍ର ଆଜି ସାରା ବିଶ୍ୱରେ ପରିଚୟ ଲାଭ କରିଛି। ଆଗରୁ ଲୋକେ ସମ୍ବଲପୁରୀ ବସ୍ତ୍ର ବିଷୟରେ ଜାଣୁନଥିଲେ, କିନ୍ତୁ ଆଜି ପଲ୍ଲୀଠାରୁ ଦିଲ୍ଲୀ କ'ଣ ପ୍ୟାରିସ୍ ପର୍ଯ୍ୟନ୍ତ, ଲଣ୍ଡନ ପର୍ଯ୍ୟନ୍ତ, ଅଷ୍ଟ୍ରେଲିଆ ପର୍ଯ୍ୟନ୍ତ ସମ୍ବଲପୁରୀ ବସ୍ତ୍ର ଗଲାଣି। ତେଣୁ ଆମେ ନିଶ୍ଚିତ ଭାବରେ ଗୋଟେ ବଡ଼ ଆନ୍ଦୋଳନରେ ସାମିଲ ହେଇଛୁ ଏବଂ ଆଗକୁ ଆମେ ସଫଳତା ମଧ୍ୟ କରିପାରିଛୁ। ତେଣୁ ବୁଣାକାର ଭାଇମାନଙ୍କୁ ଆମେ ନିଶ୍ଚିତ ଭାବରେ ଆହୁରି ସାହାଯ୍ୟ କରିବା, ଯେପରି ଭାବରେ ସେମାନେ ଆହୁରି ତାଙ୍କର ପରିବାର ଲୋକ କାମରେ ଲାଗି ଆହୁରି ଏଇ ସମ୍ବଲପୁରୀ କଳା ସଂସ୍କୃତିକୁ ଆଗକୁ ନେବେ।
ଏଇ ସମ୍ବଲପୁରୀ ଜିନିଷ କିଣିବା ପାଇଁ ଆସିଥିଲି, ବୟନିକା ହ୍ୟାଣ୍ଡଲୁମ୍। ବହୁତ ଭଲ ଭଲ ଜିନିଷ। ବାହାରେ ବି କିଣିବାକୁ ମୋତେ କିଛି ଭଲ ବି ଲାଗିନି। ମୁଁ ବୟନିକା ଆସିଥିଲି କିଣିବା ପାଇଁ। ଭଲ ଭଲ ଡ୍ରେସ୍ ବି ଅଛି, ଶାଢ଼ୀ ବି ଅଛି। ଭଲ ଲାଗୁଛି ମୋତେ। ମୁଁ ସେଠି କିଣିବା ଲାଗି ଆସିଥିଲି। ବହୁତ ଭଲ ଭଲ ଜିନିଷ ବି ଅଛି ଏଠୁ କିଣିବା ଲାଗି ମୋତେ ବହୁତ ଖୁସି ଲାଗୁଛି ବି।
ଚାଲୁନ୍ ଆଜିର ଦିନେ ପିନ୍ଧମା ସମ୍ବଲପୁରୀ, କହିମା ସମ୍ବଲପୁରୀ, ଗାଇମା ସମ୍ବଲପୁରୀ, ଖାଇମା ସମ୍ବଲପୁରୀ ଆରି ସମ୍ବଲପୁରୀ କେ ଘର ଘର ନେ ପହଞ୍ଚାମା। ଇନ୍ ଗର୍ଜି ଗଲେ ଢୋଲ ନିଶାନ ନାଇଁ ନାଚି କିଏ ରହସି। ସମ୍ବଲପୁରୀ ବଜା ବାଜଲେ ଛାତି ଦୁଲକି ଯାଏସି। ସମ୍ବଲପୁରୀ କଥା ଠାନୁ ବଜା ତକ୍ ଇ ମାଟିର ଗୌରବ। ଜୟ ମା ସମଲେଇ।